ତାପସ ସାର୍ ଆମ ସ୍କୁଲରେ ରୁହନ୍ତୁ, ଆମର ଦାବି ପୂରଣ ହଉ।
ଆଉ 2 ମାସ ପରେ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା। ଆଉ ଏହି ସମୟରେ ଗଣିତ ସାର୍ଙ୍କୁ ବଦଳି କରି ଆମ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ସରକାର। ହଁ ଆଜ୍ଞା, ଏଭଳି କିଛି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ବିରୋଧରେ ଛାତ୍ରଛାତ୍ରୀ ଓ ଅଭିଭାବକ ଏବେ ଧାରଣା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ବଳେଇପୁର ପଞ୍ଚାୟତ ସିଂହପୁର ପତିତ ପାବନ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତାପସ ଜେନା, ଯିଏକି ଗଣିତ ପାଠ ପଢ଼ାନ୍ତି, ଡେପୁଟେସନ ମାଧ୍ୟମରେ ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ସରକାରୀ ଉଚ୍ଚ ବିଦ୍ୟାଳୟକୁ ବଦଳି କରାଯାଇଛି। ସେହିପରି ଚଟୁଆ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱପ୍ନା ମହାପାତ୍ରଙ୍କୁ ଡେପୁଟେସନ ମାଧ୍ୟମରେ ସିଂହପୁର ପତିତ ପାବନ ସରକାରୀ ଉଚ୍ଚ ବିଦ୍ୟାଳୟକୁ ବଦଳି କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ।
ଆମେ ଯେତେବେଳେ ଆଜି ବିଦ୍ୟାଳୟକୁ ଆସି ପହଞ୍ଚିଲୁ, ଆମେ ଶୁଣିବାକୁ ପାଇଲୁ ଯେ ଆମ ସାର୍ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ହେଇଯାଉଛନ୍ତି। ଆମର ବିନୀତ ଅନୁରୋଧ ଯେ ଉପର ଅଧିକାରୀମାନଙ୍କୁ ଆମ ସାର୍ଙ୍କୁ ଏଠାକୁ ରଖନ୍ତୁ, କାରଣ ଆଉ 2 ମାସ ପରେ ଆମର ବୋର୍ଡ଼ ଏକ୍ଜାମ୍ ଅଛି। ଆମେ ଯେଉଁ ଆଟାଚମେଣ୍ଟ ସାର୍ଙ୍କ ସାଙ୍ଗରେ ପଢ଼ିଛୁ ବା ସାର୍ ଯେଉଁ ଟେକ୍ନିକ୍ରେ ଆମକୁ ପଢ଼େଇଛନ୍ତି, ଅନ୍ୟ ଜଣେ ସାର୍ ଆଇଲେ 2 ମାସ ଭିତରେ ଏତେ କ୍ଲୋଜ୍ ହେଇକି ପଢ଼ିବାଟା ଯାହାହେଲେ ବି କଷ୍ଟ ହେବ। ତେଣୁ ଆମେ ଉପର ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ ଯେ ଆମ ସାର୍ଙ୍କୁ ଏଠି ରଖନ୍ତୁ।
ତେବେ ସିଂହପୁର ପତିତ ପାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଦଶମ ଶ୍ରେଣୀର ମୋଟ 83 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଚଳିତ ବର୍ଷ ଦଶମ ଶ୍ରେଣୀ ପିଲାମାନଙ୍କର ବୋର୍ଡ ପରୀକ୍ଷା 2 ମାସ ଥିବାରୁ ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକ ତାପସ ସାର୍ଙ୍କ ପାଠପଢ଼ା ଶୈଳୀ ଓ ସାର୍ ପିଲାମାନଙ୍କୁ ସହଜ ସରଳତାର ପଢ଼ାଇବାର ଗୁଣ ବେଶ୍ ପସନ୍ଦ ଆସୁଥିବାରୁ ଶିକ୍ଷକ ବଦଳି ହେବା କଥା ଏବେ ଛାତ୍ରଛାତ୍ରୀ ବିରୋଧ କରିଛନ୍ତି।
ଆମ ସ୍କୁଲର ମ୍ୟାଥ୍ ସାର୍ ଯିଏ ତାପସ ସାର୍, ତାଙ୍କୁ ସେ ଟ୍ରାନ୍ସଫର୍ କରିକି ଅନ୍ୟ ଏକ ସ୍କୁଲକୁ ନେଇଯାଉଛନ୍ତି। ଆମର ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ଆଉ 2 ମାସ ରହିଲା। ଆମେ ସେ ସାର୍ଙ୍କ ସାର୍ ଆଟାଚମେଣ୍ଟରେ ବହୁତ ଅଛୁ। ସାର୍ ଜାଣିଛନ୍ତି କେଉଁ ଷ୍ଟୁଡେଣ୍ଟକୁ କେଉଁ ମେଥଡ଼ରେ ପଢ଼େଇଲେ ସେ ଏଇ ମ୍ୟାଥଟା ବୁଝିପାରିବ। କିନ୍ତୁ ଅଲଗା ଯେଉଁ ଟିଚର୍ ସାର୍, ଗଭର୍ଣ୍ଣମେଣ୍ଟ ଆମକୁ ଅଲଗା ଟିଚର୍ ଦେଉଛନ୍ତି, କିନ୍ତୁ ସେ ଟିଚର୍ କ'ଣ ଏଇସବୁ ପିଲାଙ୍କର ମନ ବୁଝିକି ତାଙ୍କର ସେ କେଉଁ ମେଥଡ଼ ସେ ପଢ଼ିଲେ ସେଇଟା କ'ଣ ଜାଣିପାରିବେ? ଆମର ଅସୁବିଧା ଏଇଟା ହେଉଛି, 2 ମାସ ଏକ୍ଜାମ୍ ରହିଲା, ଆମେ ସେ ଏକ୍ଜାମ୍ରେ କ'ଣ କରିବୁ? ସେ ଆମର ସେ ତାପସ ସାର୍ ହିଁ ଦରକାର। ଆମେ ତାପସ ସାର୍ଙ୍କୁ ରଖିବା ପାଇଁ ଚାହୁଁଛୁ। ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି କି ସେ ତାପସ ସାର୍ଙ୍କୁ ଆମ ସ୍କୁଲକୁ ରଖନ୍ତୁ, ତାପସ ସାର୍ଙ୍କୁ ଆମ ସ୍କୁଲକୁ ପଠାଇ ଦିଅନ୍ତୁ।
ତେବେ ଚଟୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱପ୍ନା ମହାପାତ୍ରଙ୍କୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚଟୁଆ ସ୍କୁଲ ଛାଡ଼ି ଆଜି ସକାଳେ ସିଂହପୁର ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି କରିବା ପାଇଁ ଚିଠି ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକ ଆଗରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଥିବା ବେଳେ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱପ୍ନା ମହାପାତ୍ର ଛାତ୍ରଛାତ୍ରୀମାନଙ୍କୁ ବୁଝାବୁଝି କରିବା ପରେ ବି ଶିକ୍ଷୟିତ୍ରୀ ଶ୍ରୀମତୀ ମହାପାତ୍ରଙ୍କୁ ବିଦ୍ୟାଳୟ ପରିସରକୁ ଛାତ୍ରଛାତ୍ରୀମାନେ ପ୍ରବେଶ କରାଇ ଦେଇନଥିଲେ।
ଆମେ ତ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆସିଥିଲୁ ଜଏନ୍ କରିବା ପାଇଁ। ଯେହେତୁ ଆମକୁ ଚିଠି ହେଇଥିଲା, ଆମେ ସନ୍ଧ୍ୟାରେ କାଲି ଚିଠି ପାଇଲୁ, ସେ ଅନୁସାରେ ମୁଁ ଜଏନ୍ କରିବାକୁ ଆସିଥିଲି। କିନ୍ତୁ ଦେଖୁଛି ଏଠି ପିଲାମାନେ ଧାରଣାରେ ବସୁଛନ୍ତି, ଜଏନ୍ କରେଇ ଦେଉନାହାନ୍ତି।
ତ ଏ କିଛି ଦିନ ତଳେ ଚଟୁଆରେ ବି ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା। ଚଟୁଆ ଯେଉଁ ସ୍କୁଲରେ ସେଠି ଜଣେ ଶିକ୍ଷକ ଶିଶିରକାନ୍ତ ସାର୍ଙ୍କୁ ଢିଙ୍କିଆ ବଦଳ କରିବା ବିଷୟରେ, ସେ ବିଷୟରେ ଆପଣ
ନାଇଁ, ସେ ବିଷୟରେ ମୁଁ କିଛି ମନ୍ତବ୍ୟ ଦେବି। ମୋତେ ଯାହା ଚିଠି ହେଇଥିଲା, ମୁଁ ସେ ଅନୁସାରେ ଜଏନ୍ କରିବାକୁ ଆସିଥିଲି। ଏବେ ତ ପିଲାମାନେ ଧାରଣାରେ ବସୁଛନ୍ତି, ଜଏନ୍ କରେଇ ଦେଉନାହାନ୍ତି। ତ
କରୁନାହାନ୍ତି, ଏ ବିଷୟରେ ବିଓଙ୍କୁ ଅବଗତ କରେ।
ମୁଁ ଯାଉଛି ବି, ସାର୍ଙ୍କୁ ଦେଖା କରିକି ଯିବି।
ତେବେ ଏନେଇ ଶ୍ରୀମତୀ ମହାପାତ୍ର ଏରସମା ବିଓ ଅଫିସ ଯିବେ ବୋଲି ସୂଚନା ଦେଇଛନ୍ତି। ଅପରପକ୍ଷେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତାପସ ଜେନାଙ୍କୁ ଚଟୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଯୋଗ ନ ଦେବା ପାଇଁ ଅଭିଭାବକ ଭଗବତ ସେଠୀ, ସନ୍ଧ୍ୟାରାଣୀ ସ୍ୱାଇଁ, ପ୍ରଶାନ୍ତ ପାତ୍ର, ସିପା ପଟ୍ଟନାୟକ ଆଦି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଏରସମାରୁ ଅଂଶୁମାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।